ଜମୁଛି ପ୍ରଚାର, ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଭୋଟରଙ୍କ ସହିତ ପାଖାପାଖି ଯାଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜମୁଛି। ଆଉ ସୁନ୍ଦରଗଡ଼ରେ ଜୋରସୋରରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ପଥପ୍ରାନ୍ତ ସଭା ଆୟୋଜନ କରିବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଅମିତା ବିଶ୍ୱାଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଏ ପ୍ରଚାର ସଭାରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି।
ଦେଖନ୍ତୁ, 20 ବର୍ଷ ମୁଁ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ଯେକୌଣସି ସମସ୍ୟାରେ ମୁଁ ପୁରା ନିଆଁରେ ଡେଇଁଛି। ତା ଲାଗି ତା ପ୍ରତିବଦଳରେ 130ଟା କେସ୍ ଖାଇଛି। What for? ତାକୁ ରିୱାର୍ଡ଼ ଭଳିଆ ରିୱାର୍ଡ଼ ଭାବରେ ମୋତେ ତାଙ୍କର ଭୋଟ ଦେବେ। ନିଷ୍ପତ୍ତି ନେଇସାରିଛନ୍ତି, 18 ତାରିଖ ୱେଟ୍ କରୁଛନ୍, ନିଶ୍ଚିତ ଭାବରେ ଭୋଟ ଦେବେ ତାଙ୍କର, ଆମେ ବିଜୟୀ ହେବା।
ନିଶ୍ଚିନ୍ତ ବହୁତ ଫରକ ପଡ଼ିବ, କାହିଁକିନା ଏଇଟା ଗୋଟେ ହେଉଛି କଂଗ୍ରେସ ଗଡ଼। ଏଇଟା ସବୁବେଳେ କଂଗ୍ରେସ ଆସିଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଭଲ ପ୍ରଭାବ ପଡ଼ିବ ଆଉ ନିଶ୍ଚିନ୍ତ ଆମେ ବିଜୟ ଲାଭ କରୁଛୁ। ଉଚିତ ଜବାବ ଦେବେ ଏପ୍ରିଲ 18 ତାରିଖ ନିଶ୍ଚିନ୍ତ ଭାବରେ।
ସୁନ୍ଦରଗଡ଼ରେ ଏପ୍ରିଲ 18ରେ ଭୋଟ ପଡ଼ିବା ପାଇଁ ଯାଉଛି ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଠାରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀ, ବିଧାନସଭା ପ୍ରାର୍ଥୀ ଅନିତା ବିଶ୍ୱାଳ ଏମାନେ ଜୋରସୋରରେ ଲାଗିପଡ଼ିଛନ୍ତି ଭୋଟ ପ୍ରଚାରରେ, ନିର୍ବାଚନ ପ୍ରଚାରରେ। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକଙ୍କୁ ଏକାଠି କରି ଭୋଟ ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ରୋଚକ କଥା ହେଉଛି ଯେ ଅନିତା ବିଶ୍ୱାଳ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବଡ଼ ଭଉଣୀ ସୁନିତା ବିଶ୍ୱାଳ ବିଜେଡ଼ିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଉଭୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ତ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଏବଂ ତାଙ୍କ ବଡ଼ ଝିଅ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ। ଏ ଗୋଟେ ରୋଚକ ପାରିବାରିକ ଲଢ଼େଇ ବା ଦୁଇ ଭଉଣୀଙ୍କ ଭିତରେ ଲଢ଼େଇ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅପେକ୍ଷାକୃତ କୁହାଯାଏ ଯେ କଂଗ୍ରେସ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି ବିଭିନ୍ନ ସ୍ଥାନରେ କଂଗ୍ରେସ ଟିକେ ପଛରେ ପଡ଼ିଯାଉଛି, ଲଢ଼େଇ ମୁଖ୍ୟତଃ ବିଜେପି ଏବଂ ବିଜେଡ଼ି ଭିତରେ ହେଉଛି। କିନ୍ତୁ ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଅଛି ତେଣୁ ଯେଉଁଠି କଂଗ୍ରେସ ମଧ୍ୟ ନିଜ ସ୍ଥିତିକୁ ବେଶ ସୁଦୃଢ଼ କରିପାରୁଛି। ସୁନ୍ଦରଗଡ଼ ତା ଭିତରୁ ଅନ୍ୟତମ ବୋଲି ମଧ୍ୟ କୁହାଯିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, କାହିଁକି ନା ସୁନ୍ଦରଗଡ଼କୁ କଂଗ୍ରେସର ଗଡ଼ କୁହାଯାଏ। ସୁନ୍ଦରଗଡ଼ ଅଞ୍ଚଳକୁ ଯଦି ଆପଣ ସୁନ୍ଦରଗଡ଼ ଲୋକସଭା ସିଟ୍କୁ ମଧ୍ୟ ଦେଖିବେ ଏବଂ ସୁନ୍ଦରଗଡ଼ ବିଧାନସଭା ତଳସରା କହିବେ, ତଳସରା ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, 40 ବର୍ଷର ଏ କଂଗ୍ରେସର ଗଡ଼ ରହିଛି ଏଠି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁନ୍ଦରଗଡ଼ରେ ଗୋଟେ ତ୍ରିମୁଖୀ ଏଇ ଲଢ଼େଇ ହେବାର ଦେଖାଯାଉଛି। କଂଗ୍ରେସ ମଧ୍ୟ ସାମ୍ନାକୁ ଆସିଛି, ପ୍ରଚାରକୁ ଜୋରସୋର କରିଛି। ସୁନ୍ଦରଗଡ଼ ସଦର ବିଧାନସଭା କଥା ଯଦି ଆମେ ଦେଖିବା, ଏଠି ଅମିତା ବିଶ୍ୱାଳ ରହିଛନ୍ତି। ତାଙ୍କ ବାପା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ତାଙ୍କ ପାଇଁ ଏ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏ ଗାଁକୁ ଗାଁ ଯାଇକି, ସହରର ବିଭିନ୍ନ ୱାର୍ଡରୁ ୱାର୍ଡ ଯାଇକି କଂଗ୍ରେସ ପ୍ରଚାର ଆରମ୍ଭ କରିଛି। ଲୋକସଭା ପ୍ରାର୍ଥୀ ରହିଛନ୍ତି ଜର୍ଜ ତିର୍କୀ ଏବଂ ଅମିତା ବିଶ୍ୱାଳ, ଦୁହେଁ ପ୍ରଚାରକୁ ଜୋରସୋର କରି ଆରମ୍ଭ କରିଦେଇଛନ୍ତି ଏବଂ ଗାଁକୁ ଗାଁ ଯାଇକି କ୍ୟାମ୍ପେନିଂ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ କୋଉଠି କର୍ମୀମାନଙ୍କୁ ନେଇକି ବୈଠକ କରାଯାଉଛି। କିଭଳି ଭାବରେ ଏ ଭୋଟ ଆପଣେଇବ, ସେଥିପାଇଁ ସବୁ ଦଳ ତମାମ ଏଠି ଲାଗିକି ଆରମ୍ଭ ହେଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ବିଜେପି ମଧ୍ୟ ପ୍ରଚାରକୁ ଜୋରସୋର ଆରମ୍ଭ କରିଛି। ଆସନ୍ତା 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପ୍ରାର୍ଥୀମାନଙ୍କ ପାଇଁ ଏଠି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେଡି, ବିଜୁ ଜନତା ଦଳ ଯାହା ରହିଛି, ସେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି, ସେ ଯୋଜନାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଷ୍ଟାର ପ୍ରଚାରକ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏଠି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ହେଇଛି। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ପ୍ରଚାର ସରଗରମ ହେଇଛି, ରାଜନୀତି ସରଗରମ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଭୋଟରଙ୍କ ପାଖକୁ ନେତା ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏଭଳି ତମାମ ଚିତ୍ର ବର୍ତ୍ତମାନ ଗାଁଠୁ ସହର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
କଣ୍ଟିନ୍ୟୁଅସଲି।